ତ କାହିଁକି ପାଣ୍ଡିଆନକୁ ଟାର୍ଗେଟ କଲେ ପଦ୍ମଲୋଚନ ପଣ୍ଡା, ୟାର କାରଣ କ'ଣ ଏବଂ ଅଚାନକ ଏଭଳି ଏକ ମନ୍ତବ୍ୟ ଦେଇକରି କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ପଦ୍ମଲୋଚନ ପଣ୍ଡା? ପଦ୍ମଲୋଚନଙ୍କ ଅଭିଯୋଗର ଆଧାର ପ୍ରକୃତରେ କ'ଣ, କେଉଁ ସୋର୍ସ ଅଫ୍ ଇନଫର୍ମେସନରୁ ସେଭଳି ଏକ ଅଭିଯୋଗ କରୁଛନ୍ତି ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବା ବିରୋଧୀ ଦଳ ନେତାଙ୍କୁ? ଅଭିଯୋଗରେ କେତେ ରହିଛି ସତ୍ୟତା ଏବଂ ବିଜୁ ଜନତା ଦଳ ୟାକୁ ନେଇକରି ପ୍ରତିକ୍ରିୟା ବି ପ୍ରକାଶ କରୁଛି। ସତରେ ନବୀନଙ୍କୁ ମେଡିସିନ ଦେଉଥିଲେ କି ବା ଔଷଧ ଦେଉଥିଲେ କି ଭି.କେ. ପାଣ୍ଡିଆନ? ନିର୍ବାଚନର ଏତେ ମାସ ପରେ ହଠାତ୍ କାହିଁକି ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା ଏଭଳି ଟାର୍ଗେଟ କରିଛନ୍ତି? ଅଭିଯୋଗର ଆଧାର ପ୍ରକୃତରେ କ'ଣ, ଅଭିଯୋଗର କେତେ ବାସ୍ତବତା ରହିଛି? ସତରେ କ'ଣ ନବୀନଙ୍କୁ ମେଡିସିନ ଦେଉଥିଲେ କି ପାଣ୍ଡିଆନ ଏବଂ ନିର୍ବାଚନର ଏତେ ମାସ ପରେ କାହିଁକି ଏଭଳି ଏକ ପ୍ରସଙ୍ଗ ଉଠାଇଛନ୍ତି ସିମୁଳିଆର ଏହି ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ? ତ ପଦ୍ମଲୋଚନଙ୍କ ପାଗଳ ଉପାଖ୍ୟାନ, ପାଣ୍ଡିଆନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ବି ଆଣିଛନ୍ତି। ନବୀନ ବାବୁଙ୍କୁ ପାଗଳ କରି ରଖିଥିଲେ ପାଣ୍ଡିଆନ, ନବୀନଙ୍କୁ ମେଡିସିନ ମଧ୍ୟ ଦିଆଯାଉଥିଲା, ନବୀନ କିଛି ବୁଝିପାରୁନଥିଲେ କି ଜାଣିପାରୁନଥିଲେ। ଏବେ ସେ ଲୋକଙ୍କ ସହିତ ମିଶୁଛନ୍ତି, ମେଡିସିନ ଦିଆଯାଉଥିବାରୁ ନବୀନ ସେତେବେଳେ କିଛି କୁଆଡ଼େ ବୁଝିପାରୁନଥିଲେ କି ଜାଣି ବି ପାରୁନଥିଲେ। ପାଣ୍ଡିଆନ ନବୀନଙ୍କୁ ଗୋଇଠା ମାରୁଥିଲେ ଏବଂ ପଦ୍ମଲୋଚନଙ୍କ ବୟାନକୁ ନେଇକରି ବର୍ତ୍ତମାନ ବିଜେଡି ଆଉ ବିଜେପି ମୁହାଁମୁହିଁ ହୋଇଛନ୍ତି। ପଦ୍ମଲୋଚନ ପଣ୍ଡାଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ତାଙ୍କୁ ବା ସେ ମନ୍ତ୍ରୀ ହୋଇପାରୁନାହାନ୍ତି ବୋଲି ଏଭଳି ଅଭିଯୋଗ ଆଣିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ସେ ମନ୍ତ୍ରୀ ପଦ ପାଇବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିରେ। ତ ଏ ଚର୍ଚ୍ଚା ବର୍ତ୍ତମାନ ଜୋରଦାର। ପାଣ୍ଡିଆନ କେତେବେଳେ ତାଙ୍କ ହାତ ମାଡ଼ି ବସୁଥିଲେ ତ କେତେବେଳେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନଙ୍କର ଏବେ କୁଆଡ଼େ ଭାଗ୍ୟ ବଦଳିଛି। ପଦ୍ମଲୋଚନଙ୍କ ଅଭିଯୋଗକୁ ବିଜେଡି ପ୍ରତିକ୍ରିୟା ମଧ୍ୟ ଦେଇଛି ଏବଂ ବିଜେଡି ଅଭିଯୋଗକୁ ଖଣ୍ଡନ ବି କରୁଛି। ନବୀନ ବାବୁଙ୍କୁ ପାଗଳ କରି ରଖିଥିଲେ ଭି.କେ. ପାଣ୍ଡିଆନ, ଏଭଳି ଏକ ବଡ଼ ଏବଂ ସାଂଘାତିକ ବୟାନ ଆଣି ଦେଇଛନ୍ତି ପଦ୍ମଲୋଚନ ପଣ୍ଡା, ସିମୁଳିଆର ବରିଷ୍ଠ ବିଜେପି ବିଧାୟକ। ତାଙ୍କୁ ମେଡିସିନ ଦେଇ ପାଗଳ କରି ରଖିଥିଲେ ବୋଲି ପଦ୍ମଲୋଚନ ପଣ୍ଡା କହୁଛନ୍ତି। ମେଡିସିନ ଦିଆଯାଉଥିବାରୁ କିଛି ବୁଝିପାରୁନଥିଲେ, କିଛି ଜାଣି ବି ପାରୁନଥିଲେ ନବୀନ। ତ ପାଣ୍ଡିଆନ କେତେବେଳେ ତାଙ୍କ ହାତ ମାଡ଼ି ବସୁଥିଲେ ତ କେତେବେଳେ ତାଙ୍କୁ ଗୋଇଠା ମାରୁଥିଲେ। ଏଭଳି ଚର୍ଚ୍ଚା, ଏଭଳି ଏକ ପ୍ରତିକ୍ରିୟା ପରେ ବର୍ତ୍ତମାନ ରାଜନୀତି ସରଗରମ ହୋଇଛି। ବିଜୁ ଜନତା ଦଳ ଏହି ପ୍ରସଙ୍ଗକୁ ନେଇକି ଚିହିଁକି ଉଠିଛି ଏବଂ ତୁରନ୍ତ ପ୍ରତିକ୍ରିୟା ଦେବା ଆରମ୍ଭ କରିଛି। ଆପଣଙ୍କର ମନେ ବି ଥିବ ଯେ ଭାରତୀୟ ଜନତା ପାର୍ଟି କେତେ ଗମ୍ଭୀରତାର ସହିତ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ଟାର୍ଗେଟ କରିଥିଲା। ନିର୍ବାଚନ ସମୟରେ ଏକ କମିଶନ ବସାଯାଉ, ସ୍ୱାସ୍ଥ୍ୟାବସ୍ଥା ତଦନ୍ତ କରାଯିବ, ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଥିଲା। ଯେତେବେଳେ ନିର୍ବାଚନ ପ୍ରଚାରରେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା ଆସିକରି ଅଭିଯୋଗକୁ ବା ଏହି ପ୍ରସଙ୍ଗକୁ ଜାବୁଡ଼ି ଧରିଥିଲେ ଏବଂ ଏହି ପ୍ରସଙ୍ଗକୁ ଧରି ସେ ଟାର୍ଗେଟ ବି ଭାରତୀୟ ଜନତା ପାର୍ଟି ଅନେକ ସମୟରେ କରିଛି ଯେ ଏକ କମିଶନ ବସାଯିବ, ସ୍ୱାସ୍ଥ୍ୟାବସ୍ଥାର ତଦନ୍ତ ବି କରାଯିବ। ଏଭଳି ଏକ ଟାର୍ଗେଟ ମଧ୍ୟ ସେତେବେଳେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ଉଠାଇଥିଲା ଏବଂ ଏ ବାବଦରେ ଟାର୍ଗେଟ ବି କରିଥିଲା। ତ ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ବରିଷ୍ଠ ନେତା, ବିଜେଡ଼ିର ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣ ଏ ଅଭିଯୋଗକୁ କେମିତି ଦେଖୁଛନ୍ତି, ଏ ଯେଉଁ ପାଗଳ ଉପାଖ୍ୟାନ?
ଦେଖନ୍ତୁ, ମାନ୍ୟବର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଆଜି ଯେଉଁଭଳି ଭାବରେ ସେ ଅଭିଯୋଗ ଆଣିଛନ୍ତି ବା ସେ ଯେଉଁ ପାଗଳ ଉପାଖ୍ୟାନ କହିଛନ୍ତି, ମୋତେ ଲାଗୁଛି ସେ ନିଜେ ହିଁ ପାଗଳର ପ୍ରଳାପ କରୁଛନ୍ତି। ମୁଁ ବେଶ କିଛି ଦିନ ହେଲା ଲକ୍ଷ୍ୟ କରୁଛି, ମୁଁ କାହିଁକି ସାରା ବିଧାନସଭାର ସବୁ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳର ସଦସ୍ୟମାନେ ଲକ୍ଷ୍ୟ କରୁଛନ୍ତି, ପଦ୍ମଲୋଚନ ପଣ୍ଡା ମହୋଦୟ ଯେତେବେଳେ କହିବାକୁ ଉଠୁଛନ୍ତି, ସେ ନିଜେ କ'ଣ କହୁଛନ୍ତି ଆଉ କ'ଣ କହିବାକୁ ଚାହୁଁଛନ୍ତି ସେ ସ୍ପଷ୍ଟ ହେଇପାରୁନି। ନିକଟରେ ସେ ଗୋଟେ ଅଭିଭାଷଣ ରଖିବାକୁ ଚାହିଁଲେ, ପ୍ରାୟ 12 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ସେ ପ୍ରସଙ୍ଗକୁ ଆସିଲେ ନାହିଁ, ହାସ୍ୟରୋଳ ସୃଷ୍ଟି ହେଲା ବିଧାନସଭାରେ। ଆଜି ମଧ୍ୟ ସେ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି, ଇଏ ସାରା ଓଡ଼ିଶାରେ ତାଙ୍କ ନିଜ ପ୍ରତି, ତାଙ୍କ ବୟାନ ଆଉ ତାଙ୍କର ବୟାନ ରଖୁଥିବା ପଦ୍ମଲୋଚନ ବାବୁଙ୍କ ପ୍ରତି ଏଇଭଳି ଧାରଣା ସୃଷ୍ଟି ହେଉଛି ଯେ ସେ ନିଜେ ବୋଧେ ୟା ଭିତରେ ପାଗଳ ହେଇଗଲେଣି, ତାଙ୍କର ବାଚାଳତା ବୃଦ୍ଧି ପାଇଛି। ମୋତେ ଲାଗୁଛି ତାଙ୍କୁ ମନ୍ତ୍ରୀ ପଦ ସରକାର ଦେଉନାହାନ୍ତି। ସେ ବହୁତ ଆଶାୟୀ, ବାଲେଶ୍ୱର ଜିଲ୍ଲାର ସେ ବରିଷ୍ଠ ବିଧାୟକ, ମୁଁ ବି ଚାହୁଁଛି ସେ ମନ୍ତ୍ରୀ ହୁଅନ୍ତୁ, କିନ୍ତୁ ଯେହେତୁ ସେ କଂଗ୍ରେସରୁ ଯାଇଛନ୍ତି ବିଜେପିକୁ, ତାଙ୍କୁ ମନ୍ତ୍ରୀ ପଦ ମିଳିବ ନାହିଁ ବୋଲି ସେ ଭାବୁଛନ୍ତି।
ସେ ଆଟେନସନ୍ ନେବା ପାଇଁ ଏଇଭଳିଆ ବୟାନବାଜି କରୁଛନ୍ତି। ବର୍ତ୍ତମାନ ସମୟରେ ଓଡ଼ିଶାର ଜ୍ୱଳନ୍ତ
ଆପଣଙ୍କ ପାଖରେ କ'ଣ ସୋର୍ସ ଅଫ୍ ଇନଫର୍ମେସନ ଆଧାରରେ ବା କୋଉ ତଥ୍ୟ ଆଧାରରେ ଆପଣ କହୁଛନ୍ତି ଯେ ତାଙ୍କୁ ମନ୍ତ୍ରୀ ପଦ ମିଳିବ ନାହିଁ ଏବଂ ଏଥିରେ ଆପଣ କେମିତି ଜାଣିଲେ ଏବଂ ସେଇଥିପାଇଁ ସେ ଏଭଳି ଏକ ଅଭିଯୋଗ ଆଣୁଛନ୍ତି ବା ଏଭଳି ଆରୋପ ଆଣୁଛନ୍ତି?
ଏଇଟା କ'ଣ ପ୍ରସଙ୍ଗ ଓଡ଼ିଶାରେ ବର୍ତ୍ତମାନ? ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଭଲ ଅଛି, ସେ ବିଧାନସଭାକୁ ଆସୁଛନ୍ତି। ତଥ୍ୟ କ'ଣ ଆଜ୍ଞା ଭବାନୀ ବାବୁ, ତଥ୍ୟ କ'ଣ ଆପଣ ନିଜେ ଜାଣିପାରୁନାହାନ୍ତି? ଜଣେ ସାମ୍ବାଦିକ ହିସାବରେ ମୁଁ ଅନୁମାନ କରିପାରୁଛି ତାଙ୍କୁ ବୋଧହୁଏ ମନ୍ତ୍ରୀ ପଦ ମିଳିବ ନାହିଁ, ସେଥିପାଇଁ ସେ ଏ ପ୍ରକାରର ଆଟେନସନ୍ ଡ୍ର କରିବା ପାଇଁ ବିଭିନ୍ନ ପ୍ରକାରର ବୟାନବାଜି କରୁଛନ୍ତି। ଯାହା ଅବସ୍ଥା ଜୟନାରାୟଣ ମିଶ୍ରଙ୍କର ହେଇଛି, ସେମ୍ ସିଣ୍ଡ୍ରୋମ୍, ଏକା ପ୍ରକାରର ସିଣ୍ଡ୍ରୋମ୍।
ତାମାନେ ଆପଣଙ୍କୁ ଟାର୍ଗେଟ କଲେ ବା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ବା ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କଲେ କ'ଣ ମନ୍ତ୍ରୀ ପଦ ମିଳିବ, ଏ ଗ୍ୟାରେଣ୍ଟି ଅଛି?
ଜୟନାରାୟଣ ବାବୁଙ୍କୁ ମନ୍ତ୍ରୀ ପଦ ଦିଆଯାଉନି, ସେ ବିଭିନ୍ନ ସମୟରେ ସରକାରକୁ ଅଡୁଆରେ ପକାଉଛନ୍ତି। ଆଜ୍ଞା, ଆଟେନସନ୍ ନିଆଯାଉଛି। ଛୋଟ ପିଲାମାନେ ଯେତେବେଳେ କାନ୍ଦନ୍ତି, ସାଇକୋଲୋଜି କହେ ସେମାନେ ଆଟେନସନ୍ ନେବା ପାଇଁ ଅଧିକାଂଶ ସମୟରେ ବିନା କାରଣରେ କାନ୍ଦନ୍ତି, ବିନା କାରଣରେ ଫିଙ୍ଗା ଫୋପଡ଼ା କରନ୍ତି ଆଟେନସନ୍ ନେବା ପାଇଁକିରି। ଆଜି ପଦ୍ମଲୋଚନ ପଣ୍ଡା ମଧ୍ୟ ଠିକ୍ ସେଇ ସିଣ୍ଡ୍ରୋମରେ ପୀଡ଼ିତ ଅଛନ୍ତି। ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି, ସେ ଆସୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ବିଧାନସଭାରେ ଆମ ସହିତ ଘଣ୍ଟା ଘଣ୍ଟା ଆଲୋଚନା କରୁଛନ୍ତି, ବିଧାନସଭାରେ ବସୁଛନ୍ତି, ଶହ ଶହ ହଜାର ହଜାର ଲୋକଙ୍କୁ ନବୀନ ନିବାସରେ ଭେଟୁଛନ୍ତି, ଆମକୁ ମାର୍ଗଦର୍ଶନ କରୁଛନ୍ତି। ପଦ୍ମଲୋଚନ ବାବୁ ନିଜେ ତାଙ୍କ ଦଳର ନେତାମାନଙ୍କ ସହିତ ବସି ପାରୁଛନ୍ତି କି ନାହିଁ ମୁଁ ଜାଣିନି, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆପଏଣ୍ଟମେଣ୍ଟ ଫିକ୍ସ ହେଇପାରୁଛି ନା ମୁଁ ଜାଣିନି। ବୋଧହୁଏ ଏଇସବୁ କାରଣରୁ ସେ ସେଠୁ ଆଟେନସନ୍ ପାଉନାହାନ୍ତି। ଆଟେନସନ୍ ନେବା ପାଇଁ ଏଭଳି ବିଚିତ୍ର ବୟାନବାଜି କରୁଛନ୍ତି।
ସେ କହୁଛନ୍ତି ଯେ ନବୀନ ବାବୁଙ୍କୁ ପାଗଳ କରି ରଖିଥିଲେ ଭି.କେ. ପାଣ୍ଡିଆନ।
ଆଜ୍ଞା, ମୁଁ କହିଲି ଭବାନୀ ବାବୁ, ଏ ସମ୍ପର୍କରେ କିଛି କହିବାର ନାହିଁ। ଏ ସମ୍ପର୍କରେ ଆପଣ ଆଲୋଚନା ବି କାହିଁ କରୁଛନ୍ତି? ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ମୋର ଆପଣଙ୍କୁ ପରାମର୍ଶ, ଓଡ଼ିଶାର ଯେଉଁ ବର୍ତ୍ତମାନ ପ୍ରସଙ୍ଗ ଗୁଡ଼ିକ ଜ୍ୱଳନ୍ତ ହେଇକି ରହିଛି, କେମିତି ଚାଷୀ ଧାନ ବିକ୍ରି କରିପାରିଲା ନାହିଁ, କଟନୀ ଛଟନୀର ଶିକାର ହେଲା, କେମିତି ହୀରାକୁଦ ଭଣ୍ଡାରର ଜଳ ବର୍ତ୍ତମାନ କମିବାକୁ ବସିଲାଣି, ହୀରାକୁଦ ବନ୍ଧ ପ୍ରତି ବିପଦ ସୃଷ୍ଟି ହେଲାଣି, କେମିତି ପୋଲାଭରମ ଆମ ହାତରୁ ଖସିଗଲାଣି, ଆନ୍ଧ୍ର ସରକାରକୁ ପୋଲାଭରମ ଟେକି ଦେଇକିରି ଶହ ଶହ ଗାଁକୁ ବୁଡ଼େଇ ଦିଆଯାଉଛି, ଏ ମହାନଦୀର ଜଳକୁ କେମିତି ଛତିଶଗଡ଼ ସରକାର ଅଟକେଇକି ରଖିଛନ୍ତି ତାର ସମାଧାନ କରିବା ପାଇଁ କହିଥିଲେ, ଡବଲ ଇଞ୍ଜିନ୍ ସରକାର ଚୁପ୍ ଅଛନ୍ତି। ଏସବୁ ପ୍ରସଙ୍ଗରେ ସିନା ଆଲୋଚନା ହେବା କଥା। ଜଣେ ପାଗଳର ପ୍ରଳାପ କରିବେ ଆଉ ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ମୁଁ ଏଇଥିପାଇଁ ଆସିଛି ଭବାନୀ ବାବୁ ଆଲୋଚନାକୁ। ମୁଁ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହେଁ ଯେ ମାନେ ଜୟନାରାୟଣ ବାବୁ ଏବଂ ପଦ୍ମଲୋଚନ ବାବୁଙ୍କ ଭଳି ବରିଷ୍ଠ ନେତାମାନେ ସେମାନେ ସ୍ୱାଭାବିକ ଅବସ୍ଥାରେ ନାହାନ୍ତି, ସେମାନେ ଓଡ଼ିଶାର ପ୍ରସଙ୍ଗ ଭିତରେ ନାହାନ୍ତି, ସେମାନେ ନିଜ କଥା ନିଜର ପ୍ରଚାର କରିବା ପାଇଁ, ନିଜକୁ ପ୍ରାସଙ୍ଗିକ ରଖିବା ପାଇଁ ଏଭଳି ଅପ୍ରସଙ୍ଗକୁ ଆଣୁଛନ୍ତି।
କିନ୍ତୁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଆପଣ ଏ ପ୍ରସଙ୍ଗର ଗମ୍ଭୀରତା ବୁଝିକିରି ଆପଣ ଆମ ସହିତ ସହଯୋଗ କରୁଛନ୍ତି ଏବଂ ବିତର୍କରେ ଭାଗ ନେଉଛନ୍ତି। ମୁଁ ଧନ୍ୟବାଦ ଦେଉଛି ଯେ ଆପଣ ମଧ୍ୟ ଏ ପ୍ରସଙ୍ଗର ଗମ୍ଭୀରତାକୁ ନେଇକରି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଗୌତମ ବୁଦ୍ଧ ଦାସଙ୍କ ଭଳିଆ ଜଣେ ବିଚକ୍ଷଣ ପ୍ରତିଭା ଏବଂ ଜଣେ ବାଗ୍ମୀ ଲୋକ, ସେ ମଧ୍ୟ ଆସିକିରି ଆମ ସହିତ ବିତର୍କରେ ଭାଗ ନେଉଛନ୍ତି। ତାମାନେ ପ୍ରସଙ୍ଗର ଗମ୍ଭୀରତାକୁ ବୁଝିଛି ମଧ୍ୟ ବିଜୁ ଜନତା ଦଳ। ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ବି ଦେଉଛି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
କିଛି ନାଇଁ, ନାଇଁ ନାଇଁ ଭବାନୀ ବାବୁ, ଭୁଲ ବୁଝିଲେ। ପ୍ରସଙ୍ଗର ଗମ୍ଭୀରତା ନାହିଁ, ମୁଁ ସେ ଗମ୍ଭୀରତା ନାହିଁ ବୋଲି ଜଣେଇବାକୁ ଆସିଛି କେବଳ। ସେଇଥିପାଇଁ ବିତର୍କରେ ଭାଗ ନେଇଛି।
ପ୍ରମିଳା ମଲ୍ଲିକ କଣ ପ୍ରତିକ୍ରିୟା ଦେଇଥିଲେ ପ୍ରସଙ୍ଗର ଗମ୍ଭୀରତା ନାହିଁ ବୋଲି?
ପ୍ରସଙ୍ଗର ଗମ୍ଭୀରତା ନାହିଁ, ଲୋକ ଜାଣନ୍ତୁ କେମିତି ବଡ଼ ବଡ଼ ନେତାମାନେ ନାହିଁ ପରା ମୁଁ କହିଲି, ପ୍ରମିଳା ମଲ୍ଲିକ ତାଙ୍କୁ କାଉଣ୍ଟର କଲେ ଆମେ କହିବୁନି? ଜଣେ ଲୋକ ପାଗଳର ପ୍ରଳାପ କରିବ, ତାକୁ ପାଗଳ ବୋଲି, ପାଗଳଙ୍କୁ ପାଗଳ ବୋଲି ଜଣେଇ ଦେବାକୁ ପଡ଼ିବ ନା ଲୋକଙ୍କୁ। ଓଡ଼ିଶା ଲୋକଙ୍କୁ ଜଣେଇବା ପାଇଁ ଆମର ବି କର୍ତ୍ତବ୍ୟ ରହିଛି। ଆମକୁ ଜଣେ ଗାଳି ଦବ, ବିନା କାରଣରେ ଆପଣଙ୍କୁ ପାଗଳ ବୋଲି କହିବ, ଆପଣ ତାକୁ ଜଣେଇବେ ଯାଇ।
ଯଦି ଏଇ ଆଲୋଚନା ଆମେ କରିନଥାନ୍ତୁ, ତାହେଲେ କଣ ଆପଣ ଆସିକିରି ଉତ୍ତର ରଖିବାର ସୁଯୋଗ ପାଇଥାନ୍ତେ?
ଆଜ୍ଞା।
ଆମେ ଯଦି ଏ ବିତର୍କକୁ ସାମ୍ନାକୁ ଆଣିନଥାନ୍ତୁ, ତାହେଲେ କ'ଣ ଆପଣ ଆପଣଙ୍କର ମତ ବି ରଖିପାରିଥାନ୍ତେ କି? ସେଥିପାଇଁ ପ୍ରସଙ୍ଗର ଗମ୍ଭୀରତା ଅଛି ଏବଂ ଆପଣ
ମୁଁ ଆପଣଙ୍କର ବିତର୍କକୁ ପ୍ରଶ୍ନ କରୁନି। ମୁଁ କହୁଛି ଏଠାରୁ ବହୁତ ବଡ଼ ପ୍ରସଙ୍ଗ ବିତର୍କ କରିବା ପାଇଁ ଅଛି।
ସେ ବିତର୍କ ବି ହଉଛି ନା।
ସୁଯୋଗ ଆପଣ ଏ ପ୍ରସଙ୍ଗରେ ଗୋଟେ ବାଇଟ୍ ନେଇଥିଲେ ବି ଚଳିଥାନ୍ତା। ଏ ଯୋଉ ବିତର୍କ ଆପଣ କରୁଛନ୍ତି, ଏଥିରେ ବିଶେଷ କିଛି ମିଳିବ ନାହିଁ। ପଦ୍ମଲୋଚନ ପଣ୍ଡା ନିଜେ ନିଜକୁ ଲଜ୍ଜିତ ଅନୁଭବ କରିବେ, ଆଉ କିଛି ହବ ନାହିଁ।